85 ବର୍ଷ ବୃଦ୍ଧାଙ୍କ ଉପରେ ଆକ୍ରମଣର ଅଭିଯୋଗ। ଘଟଣାଟି ଘଟିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ରାଇସ୍ ମିଲ୍ ଅଞ୍ଚଳରେ। ସୂଚନା ମୁତାବକ, ଦୀର୍ଘ 22 ବର୍ଷ ପୂର୍ବରୁ ନଳ ପାଇଟାଳ ରାଇସ୍ ମିଲ୍ଠାରେ ଏକ ଝୁମ୍ପୁଡ଼ି ଚାଳ ଘରେ ରହୁଥିଲେ। 1999 ମସିହା ମହାବାତ୍ୟାରେ ତାଙ୍କ ଚାଳ ଘରଟି ଭାଙ୍ଗିଯିବାରୁ ସେ ଆଉ ସଜାଡ଼ି ପାରୁନଥିଲେ। ସେହି ସମୟରେ ଆଇରନ୍ ଟ୍ରକରେ ଡ୍ରାଇଭର ହିସାବରେ କାର୍ଯ୍ୟ କରୁଥିବା ନିତ୍ୟାନନ୍ଦ ସ୍ୱାଇଁଙ୍କର ରହିବା ପାଇଁ କୌଣସି ଘର ନଥିବାରୁ ସେ ବାସହୀନ ହୋଇ ଏଣେତେଣେ ବୁଲୁଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟ କ୍ରମେ ନଳ ପାଇଟାଳଙ୍କ ଘରେ ଆଶ୍ରୟ ନେବାକୁ ତାଙ୍କୁ ଅନୁରୋଧ କରିଥିଲେ। ବୃଦ୍ଧ ନଳଙ୍କର ଅର୍ଥାଭାବ ଥିବାରୁ ସେ ନିତ୍ୟାନନ୍ଦଙ୍କୁ ତାଙ୍କର ଭଙ୍ଗା ଘରକୁ ସଜାଡ଼ି ସେଠାରେ ରହିବା ପାଇଁ କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆଶ୍ରୟ ଦେବା ହିଁ ନଳଙ୍କ ପାଇଁ ପାଲଟିଲା ମହାବିପଦ। ନିତ୍ୟାନନ୍ଦ କିଛି ଦିନ ରହିବା ପରେ ତାଙ୍କ ପରିବାରକୁ ଆଣି ସେ ଜାଗାରେ ରଖିବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ଦୁଇ ଜଣଙ୍କ ମଧ୍ୟରେ ଘରକୁ ନେଇ ଝଗଡ଼ା ବଢ଼ିବାରୁ ସ୍ଥାନୀୟ ଭଦ୍ରଲୋକ, କ୍ଲବ ସଦସ୍ୟଙ୍କୁ ନେଇ ଏକ ବୈଠକ ବସି ନିତ୍ୟାନନ୍ଦ ଖର୍ଚ୍ଚ କରିଥିବା ଟଙ୍କା ନେଇ ଘର ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା। ନଳ ପାଇଟାଳଙ୍କ ଅଭିଯୋଗ ଅନୁଯାୟୀ ହୋଇଥିବା ନିଷ୍ପତ୍ତିକୁ ନିତ୍ୟାନନ୍ଦ ନ ମାନିବା ପରେ ପାରାଦୀପ ଆଦର୍ଶ ଥାନାରେ ପୁଣି ଏକ ଫଇସଲାନାମା ମାଧ୍ୟମରେ ନିଷ୍ପତ୍ତି ହୋଇଥିଲା।
ଏ ଘରକୁ କ'ଣ ପାଇଁ ମାରିଥିଲେ ମୁଁ କହିପାରିବି କ'ଣ? ଇଏ ଘରକୁ ଆସିକିରି ବାଡ଼େଇଲେ, ବାଡ଼େଇକିରି ଭୁଜାଲି, ତରବାରୀ, ଠେଙ୍ଗା, ରଡ଼ ଆଣିକିରି ଏଇଠୁ ରଡ଼ ନେଇକିରି ସେ ଘରକୁ ନେଇ। ମୁଁ କହିଲି, କିଏ ସେ, କିଏ ସେ? ସେ ନା ଆଉ କହିଲେନି, ନା କହିଲେ। ମୁଁ ସେଇଠୁ କବାଟ ବାଡ଼ ଦେଖିଲା ବେଳକୁ ତିନି ଜଣକ ଛିଡ଼ା ହେଇଛନ୍ତି। କିଏ ସେ, କିଏ ସେ? ସେଠୁ ମୋତେ ସେଠୁ ଶୋଧିଲେ। ମୁଁ ଭୟରେ ସେଠୁ ସେ ଘର ପଛ କବାଟ ଦେଇ ଘରେ ରହିଗଲି। କାଲିର ଘଟଣା ଲେଖିଦେଲି। ମୁଁ ଥାନାକୁ ଯାଇ ଦରଖାସ୍ତ କରିଦିଏ। ସେ ତ ଗଲା, ଦିଆହେଲା। ଆଜି ସକାଳ କ'ଣ, ଆଜି ସକାଳ ଘଟଣା। ମୁଁ ଏଇତ ଏଇ ଜାଗା ତ ଏଇ ପାଣି ତ ପଡ଼ିଛି, ଏଇଠି ମୁଁ ବସିଛି। ଆଉ ଦିନରେ ଏଇଠି ସିଆଡ଼ୁ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦେଇଥିଲି, ସେଇମାନଙ୍କ ସ୍ତ୍ରୀମାନେ କ'ଣ କଲେ, ଏଇବାର ଆସିକିରି କହୁଛନ୍ତି, ଆଗେ ଏଇ ଲୋକଟାର ଗୋଡ଼କୁ ବାଡ଼େଇକିରି ପିସ୍ ପିସ୍ କରି କାଟିକିରି ଅଖାରେ ପୁରେଇ ସମୁଦ୍ରକୁ ଫୋପାଡ଼ି ଦେଲେ ସବୁ।
ଘଟଣା, ସେ ଘର ହେଉଛି ମୋର। ସେ ମୋ ଠାରୁ ଜବରଦସ୍ତ ମୋତେ ବାଡ଼େଇକି ସେ ଘରୁ ବାହାର କରିଦେଇଛନ୍ତି। ଆଉ ବେଣୁଗୁରୁ, ଛଇରାମ ବେହେରା, କାର୍ତ୍ତିକ ବେହେରା ଆଉ ଉପେନ୍ଦ୍ର ବେହେରା ଏ ଘର ଭିତରେ ମୋତେ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି। ଆମ ଘର ହେଲା ରାଇସ୍ ମିଲ୍। ସେ ଘର ମୋର ଅଧେ ଘର ଅଛି। ସେ ଘର ମୋର। ଆଉ ମୁଁ ସେ ଘରେ ଯେଉଁ ଚଳି ଆସୁଥିଲି, ସେ ଘରେ ମୋତେ ଜବରଦସ୍ତ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ନାଇଁ ତମେ କୁଆଡ଼େ ଏଭଳି କିଛି ଲୋକଙ୍କ ସାଙ୍ଗେ ମିଶିକି ମରାମରି କରୁଛ ବୋଲି ଏଟାକୁ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ। ଯଦି ମୋ ଘରଟାକୁ ସେମାନେ କହିବେ ଆମର ବୋଲିକିରି, ଆପଣ ଅଲଗା ଲୋକଙ୍କର ବୋଲି, ସେଇଟା ମୁଁ କେବେ ବରଦାସ୍ତ କରିବି? ମୋର ପେପର ଅଛି।
ଏଥିପାଇଁ କ'ଣ କରୁଛନ୍ତି?
ଆଜ୍ଞା।
ଏଥିପାଇଁ କ'ଣ ଆପଣ ଥାନାରେ ଆସିଲେ?
ଥାନାରେ ମୁଁ ଅଭିଯୋଗ କରିଛି। ଥାନାବାଲା ବି କାଲିକି ଉର୍ଦ୍ଧ୍ୱ ପଞ୍ଚାୟତ ଡକେଇଛନ୍ତି। ସେମାନେ ନ୍ୟାୟ କରିବାକୁ କାଲି ସନ୍ଧ୍ୟାବେଳକୁ କହିଛନ୍ତି। ବର୍ତ୍ତମାନ କାଲି ଆମ ନାଁରେ ବି ସେ ଗୋଟେ କେସ୍ ଦେଇଛନ୍ତି। ହଁ, ପ୍ରଭାକର ଲେଙ୍କା ନାଁରେ, ଦିଲୀପ ନାୟକ ନାଁରେ, ମୋ ନାଁରେ ତାଙ୍କ ଘର ପୋଡ଼ି କେସ୍ରେ ସେଗୁଡ଼ା ପକେଇକିରି ମିଥ୍ୟା କେସ୍ କରିଛନ୍ତି। ମୋ ଘରଟାକୁ ଧମକ ଦେଉଛନ୍ତି।
ନିତ୍ୟାନନ୍ଦ ନଳକୁ ଗାଳିଗୁଲଜ କରିବା ସହ କିଛି ଅସାମାଜିକ ବ୍ୟକ୍ତିଙ୍କ ସାହାଯ୍ୟରେ ତାଙ୍କୁ ଧମକ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ନିତ୍ୟାନନ୍ଦ ଏକଥାକୁ ଖଣ୍ଡନ କରିଛନ୍ତି। ପୂର୍ବରୁ ନଳ ପାଇଟାଳଙ୍କ ଘରେ ଦୁଇ ଜଣଙ୍କ ନାମରେ ଭଦ୍ରଲୋକ ଜରିଆରେ କରାଯାଇଥିବା ନିତ୍ୟାନନ୍ଦ କହିଛନ୍ତି ଏବଂ ନଳ ପାଇଟାଳ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ପ୍ରକାଶ କରିଛନ୍ତି। କିଛି ଲୋକଙ୍କ ପ୍ରଚ୍ଛନ୍ନାରେ ପଡ଼ି ସେ ଏମିତି କରିଛନ୍ତି ବୋଲି ନିତ୍ୟାନନ୍ଦ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।